କିନ୍ତୁ ସେ କି ସହଜେ ମିଳିବା ଧନରେ, ତାକୁ ଅଳପେ ପାରିବୁ ଧରି। ଲକ୍ଷ ଲକ୍ଷ ଜନ ନିମିଷକେ ଗଲେ ବୁଢ଼ିଆଣୀ ସୂତା ପରିରେ, ସେ କି ସହଜେ ମିଳିବା ଧନ। ତେଣୁକରି ସିଏ କଳ୍କି ଅନନ୍ତ, ଏ କ'ଣ ଏତେ ସହଜରେ ମିଳିବା ଧନ? ଖାଲି ଆମେ ଅଳ୍ପକୁ ଜଣକୁ ସଜେଇ ଦେଲେ ମାନେ ଧରି ହେଇଯାଇପାରିବ ସହଜରେ? ଲକ୍ଷ ଲକ୍ଷ ସାଧୁସନ୍ଥ ମୁନି ଋଷି ମାନେ ଯେଉଁଠି ମାନେ ହୁଙ୍କା ହେଇଗଲେଣି, ବଲ୍ମିକ ଘର ହେଇଗଲେଣି, ତାଙ୍କୁ ପାଇପାରୁନାହାନ୍ତି, ବୁଢ଼ିଆଣୀ ସୂତା ଭଳିଆ ଛନ୍ଦି ହେଇଯାଉଛନ୍ତି। ଆମେ ଏତେ ସହଜ, ଆମେ ଖାଲି ପ୍ରଭୁଙ୍କୁ ମାନେ ଦେଖି ପକେଇଛେ, ଆମେ ପ୍ରଭୁଙ୍କୁ ଜାଣି ଯାଇଛେ। ତାଙ୍କର ତ ଗୋଟାଏ ନିମିଷକେ ପାଇବା ପାଇଁକିରି ମାନେ କହିଲା ଭଳିଆ ଆମେ ସରି ନୁହଁ, ଖାଲି ତାଙ୍କ ରୂପକୁ ଆମେ ପୂଜା କରୁଛେ। ଗୋଟିଏ କଥା ତ ବିଗତ ଦିନ ମାନଙ୍କରେ କୁହାଯାଇଛି ନା, ଯିଏ ଦେବତା ହେଇଥିବ, ମୁଁ ତ କହିଛି କଳ୍କି ଅନନ୍ତ। ଏମାନେ ଦେଖନ୍ତୁ, ଅଶ୍ୱେଦ ଗାତ୍ରା ପ୍ରତିବସ୍ତୁ ଚିତେଇ, ଅମ୍ଳାନ ମାଳା ଗଳେନ ସାଦରେଇ, ଅପକ୍ଷ୍ମ ପେଟିକା ନ ଦୃଶ୍ୟ ନରାଣାଂ ନ ଛାୟା ଦୃଶ୍ୟ ନ ପାଦ ଭୂମିଉ। ମାନେ ଯାହାର ପାଣିପାଦ ଯବନ ଗ୍ରହିତା ପଶ୍ୟନ୍ତି ଚକ୍ଷୁ ନ ଶୃଣୋତି କର୍ଣ୍ଣ। ସମସ୍ତେ ତ ହଉଛ, ଜଗନ୍ନାଥ ହେଇଯାଉନ। ଜଗନ୍ନାଥ ହେଇପାରିବେନି। ଜଗନ୍ନାଥ ହେଲେ ହାତରୁ ହଣା ହେବ, ଅଣ୍ଟାରୁ ହଣା ହେବ, ଆଖି ପତା କଟା ହେବ, କାନ କଟା ହେବ, ନାକ ପୁଡ଼ା କଟା ହେବ, ଥୋଡ଼ି କଟା ହେବ। ଏଇ ଜଗନ୍ନାଥ ହିଁ କଳ୍କି। କାହିଁକିନା କୁହାଯାଇଛି ନା, 10 ଗୋଟି ରୂପ ମୂରତି ଏହି ଦାରୁରୁ ସ୍ଥିତ। ଯଦି ଏଇ ଦାରୁରୁ 10 ମୂର୍ତ୍ତି ବାହାରିଛି, ତାହେଲେ ସେଇ ଦାରୁ ରୂପକୁ କିଏ ଦିନ ହେବାକୁ ଚେଷ୍ଟା କର।
ଦର୍ଶକ ବନ୍ଧୁ, ବାବା ଆଉ ଏକ ଏପିସୋଡ଼ରେ ବି ଅନେକ କଥା କହିଥିଲେ ଏ ମହାପ୍ରଭୁଙ୍କ ବିଷୟରେ। କିନ୍ତୁ ବାବା, ଆପଣ ଯେଉଁ କଥା ଏବେ ଟିକେ ପୂର୍ବରୁ କହିଲେ ବର୍ଣ୍ଣଶଙ୍କର, ଏବଂ ବର୍ଣ୍ଣଶଙ୍କର ଶବ୍ଦଟାକୁ ଆମ ଦର୍ଶକ ବନ୍ଧୁମାନେ କିଭଳି ଭାବରେ ଗ୍ରହଣ କରୁଥିବେ?
ଖରାପରେ ଗ୍ରହଣ କରନ୍ତୁନି। ଆମେ ତ କହିଲୁ ବା, ବର୍ତ୍ତମାନ ସବୁ ଭେଜାଲ ହେଇଗଲାଣି। ବର୍ଣ୍ଣ ଶଙ୍କର, ଶଙ୍କରର ଅର୍ଥ ହେଉଛି କ'ଣ? ଭେଜାଲ। ମାନେ ଆମ ବର୍ଣ୍ଣରେ ଭେଜାଲ ମିଶିଗଲାଣି। ଭଗବାନ ଆମକୁ ରୂପ ଦେଇଛି, କିଏ କଳା, କିଏ ଗୋରା, କିଏ ଶ୍ୟାମଳ। ଆମେ କିନ୍ତୁ ମେକଅପ୍ ନେଇକିରି ଯଦି ରଙ୍ଗ ହେଇଯିବା, ପୁଣି ସେ ଝାଳ ବୋହିଲେ ମେକଅପ୍ ଧୋଇଗଲେ ଗଲା, ଆମେ ସେଇ ରୂପ ବର୍ଣ୍ଣ। ଶୃଗାଳ ଯଦି ନୀଳବର୍ଣ୍ଣ ବୋଳି ହେଇକିରି ବାଘ ଫାଗ କହିବ, ପୁଣି ସେ ପାଞ୍ଚ ଶୃଗାଳଙ୍କ ମେଳରେ ବା ପୁଣି ଭୋକିଦେବ, ହୁ ହୁକେ ହୁ ଡାକିଦେବ, ସେତେବେଳକୁ ଲୀଳା ଭାଙ୍ଗିଯିବ। ସେଇଥିପାଇଁ ତ କହିଲେ, ବାଟ ଡକାୟତ ବାଟରେ ବସିଛି, ତତେ ଛାଡ଼ି ମୋତେ ନବରେ, ତୁ ମୁଁ ଯେବେ ଏକତ୍ର ହୋଇବା ତରିଯିବା ଭବାର୍ଣ୍ଣବରେ। ଯେଉଁ କଥାଟି ରହିଲା, ଆମେ ସବୁ ନିର୍ଦ୍ଧନୀ। ଆମେ ଭାବୁଛେ ନିର୍ଦ୍ଧନର ଘରୁ ବହି ନେଇ ଧନ, ଦାଣ୍ଡେ ବସି ଚୋର କରେ ରୋଦନ। ତମେ ଭାବୁଛ ଚୋରି କରିକି ଦାଣ୍ଡରେ ବସି କାନ୍ଦିଲେ କ'ଣ ତମେ ଭାବୁଛ ଖଲାସ ହେଇଯିବ? ଧରା ହେଲେ ଚୋର ଧରିବୁ ପୟର, କହଇ ଅଚ୍ୟୁତ ମୂଢ଼ ଅଜ୍ଞାନ। ସେ ଚୋରକୁ ଧରିଲା ବାଲା ବି ଅଛି ଜଣେ, ଯିଏ ସୃଷ୍ଟି କରିଛି ସେ ସଂହାର କରିବା ବି ଜାଣିଛି। ନିଜକୁ ତ ଏତେ ଚତୁର ଭାବନା, ତୁମଠୁ ଚତୁର ସିଏ, ଜଣାଇଦେବ କା ଚାତର କେତେକି ଆସିଛ ତମେ କୋଉଠୁ କିଏ। ବେଳ ଆସିଲେ ସେଇ ପ୍ରଭୁ ବି ଦେଖେଇଦେବ ତମେ କୋଉଠୁ ଆସିଛ କୋଉଠୁ। ମୁଁ ତ ସବୁବେଳେ ଗୋଟିଏ କରେ, ଆନ୍ତାରି କାନ୍ତାରି ମାଇପ ମାରି ସାଜିଛନ୍ତି ଏବେ ବ୍ରହ୍ମଚାରୀ। ଏବେ ଯେଉଁମାନେ ସବୁ ନିଜକୁ ସାଧୁ ସନ୍ଥ ବୋଲୁଛନ୍ତି, କାହା ମା ଭାର୍ଜା ବାହାର କରିଦେଇଛି ବୋଲି କିଏ ବାବାଜୀ, କିଏ ଘରୁ ବାହାରିକିରି ବାବାଜୀ, କିଏ ମର୍ଡ଼ର କରିକିରି କିଏ ବାବାଜୀ, ଏସବୁ ରୂପ ଭେକ ପରିବର୍ତ୍ତନ କରି ନିଜକୁ ସାଧୁ ବୋଲଉଛନ୍ତି। ସେମାନେ ନିଜେ ଶୋଇଲା ବେଳେ ଚିନ୍ତା କରନ୍ତୁ, ଆମର ବ୍ୟାକଗ୍ରାଉଣ୍ଡଟା କ'ଣ ଥିଲା, ଆମେ ହେଇଛୁ ଏଇଲେ କ'ଣ? ଆମ ବ୍ୟାକଗ୍ରାଉଣ୍ଡଟା କ'ଣ ଥିଲା, ଆମେ ହେଇଛୁ କ'ଣ? ଯେଉଁମାନେ ଅନ୍ୟକୁ ବର୍ତ୍ତମାନ କିଏ ସ୍ପର୍ଶ ଚିକିତ୍ସା କରୁଛି, କିଏ କେଉଁ ଚିକିତ୍ସା କରୁଛି, ସେ ପ୍ରଥମେ ନିଜେ ଜାଣୁ ତା ଘରେ କେଇଟା ରୋଗୀ ଆଗ ପଡ଼ିଛନ୍ତି, ସେ ନିଜେ କେତେ ରୋଗରେ ଘାଣ୍ଟି ହେଉଛି। ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳଗିରି ବାସିକି। ଚର୍ମ ତ 84 କି ବେଢ଼ିଛି, ଆଉ ଚିତ୍ତ ନୀଳଗିରି ବାସିକି ଦେଇକିରି ଇଏ ମାର୍ଗ ଧରିଲେ କ'ଣ ହବ? ଆଉ ଅରକ୍ଷିତ ସେବା କହିଲେ, ହାଡ଼ ମାଂସ ଘୋଡ଼ା ଚମଡ଼ା ଛାଉଣି ଏଥି ପ୍ରତି କିସ ଭାବ, ଭବ ରଙ୍ଗେ ଭବ ଭେଳା ଭାସୁଅଛି, ଭାବୁଇ କିମ୍ପାଏ ନାବ। ଇଏ ନାବକୁ ଧରିଲେ କ'ଣ ହବ? ନାବ ଗୋଟି ମଦ ଦରା କାତ ଗୋଟି ମୁଠି ଭଙ୍ଗାରେ, ଅଥଳ କୂଳେ ଭାସୁଛି ଭାବେ ନା ଭାବେ କିବା ରଙ୍ଗାରେ। ରଙ୍ଗେଇକିରି ଭାବିଲେ କ'ଣ ହବ? ଆଜି ଆମେ ପାଞ୍ଚ ପ୍ରକାର ରୂପ ନେଇକି ଲୋକଙ୍କୁ ଭେଳିକି ଦେଖେଇଦେବା। ସବୁ ରୂପକୁ ସୃଷ୍ଟି କଲା ବାଲା ସିଏ, ତା ପାଖେ ମୁହଁ ଦେଖେଇଲା ବେଳକୁ ତମ ମୁହଁ ଏଡ଼ିକି ହେଇଯାଇଥିବ। 50 କଳ୍କି ବାହାର, 50 ଅନନ୍ତ ବାହାର, ଅନନ୍ତ ଆସିଲା ବେଳକୁ ସବୁ ଫୁସ୍ ଫେଲ୍ ମାରି ଯାଇଥିବ। ସେ ଯାଇକେ ରହୁଛନ୍ତି କି ନାହିଁ? କେତେ ଅନନ୍ତ ତ କେତେ ଚାଲିଗଲେଣି ଏ ମହିରୁ।
ବାବା, ଆମେ ସେ କଥା ବିଷୟରେ ଅନେକ ଆଲୋଚନା ହେଇଛି, କିନ୍ତୁ ବାବା, ଯେଉଁଭଳି ଭାବରେ ଏଭଳି କାର୍ଯ୍ୟ କରିବାରେ କ'ଣ କାରଣ କ'ଣ, ଏବଂ ଆପଣ ଯେଉଁଭଳି ଦେଖୁଥିବେ ଅନେକ ଘଟଣା ଆରି ବିଷୟରେ ଚାଲିଛି।
ଏଭଳି କାରଣ ଯୁଗ ଯୁଗରୁ ଚାଲେ। ଦ୍ୱାପର ଯୁଗରେ କ'ଣ ପୌଣ୍ଡ୍ରକ କାଠ ଗରୁଡ଼ ଉପରେ ବସି କୃଷ୍ଣ କହୁନଥିଲା ନିଜକୁ?
ତାହେଲେ ବାବା, ଆମେ କ'ଣ ଭାବିବା?
କୃଷ୍ଣ ଆଇଲେ, ସୁଦର୍ଶନ ଚକ୍ର ଯେତେବେଳେ ଦେଇଦେଲେ, ଧ ଚକ୍ର, ହାତ ଛିଡ଼ିଗଲା। ଅନର୍ଘମଣି ମୁକୁଟ ପିନ୍ଧି ମୁଣ୍ଡ ଛିଡ଼ିଗଲା। କୌସ୍ତୁଭମଣି ଧର, ମୁଣ୍ଡ ଫାଟିଗଲା, ଛତ୍ର ଛାଳ ହେଇଗଲା।
ତାହେଲେ ବାବା, ଆମେ ଭାବିବା ସବୁ ଯୁଗରେ ଏଭଳି ଘଟଣା ଘଟିଛି, ଏ ଯୁଗରେ ବି ଏମିତି ଘଟଣା ଘଟି ଚାଲିବ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଇଏ ପାପୀମାନେ ଏ ଯୁଗରେ ସଜେଇ ହେଉଛନ୍ତି। ପ୍ରକୃତ ପ୍ରଭୁ ଆସିଲା ବେଳକୁ ଦେଇଦେବ ଧ 12 ହାତ ଖଣ୍ଡା, ହାତ ଛିଡ଼ିଯିବ ସେତେବେଳକୁ ଖଣ୍ଡା ଧଇଲା ବେଳକୁ। ସେ ବାର ବାରୁଣୀରେ ଜ୍ଞାନ, ସେ ବାର ବାରୁଣୀ ଜ୍ଞାନରେ 12 ହାତ ଖଣ୍ଡାଟି କେତେ ଧାରୁଆ।
ତାହେଲେ ବାବା, ଏଇଭଳି ଘଟଣା ଘଟି ଚାଲିବ।
ଇଏ ଚାଲିବ ଏମିତି, ଆହୁରି ଆହୁରି ଆସିବେ। ଅଚ୍ୟୁତ ଯେଉଁ ଲେଖିନଥିଲେ 13 ଅଚ୍ୟୁତ 18 ଅନନ୍ତ, ଇଏ 1300 ଅଚ୍ୟୁତ ହେଇଯିବେ କି 13 ଲକ୍ଷ ଅଚ୍ୟୁତ ହେଇଯିବେ। କହିଲି ବା, ଗୋଟାଏ ମଠରେ 5ଟା ଅଚ୍ୟୁତ ହେଇଗଲେ, 5 ଜଣଙ୍କ ଭିତରେ ବାଡ଼ିଆ ବାଡ଼ି ହେଇଗଲା, 5ଟା 5 ଜଣ ମଠ କରିଦେଲେ। ତେଣୁ କରିକିରି ଗୋଟାଏ ମଠରେ ଜଣେ ହେଉଛନ୍ତି ଅନନ୍ତ, ସେଇ ହେଉଛନ୍ତି କଳ୍କି, ସେଇ ପୁଣି ଅଚ୍ୟୁତ, ତାଙ୍କରି ଶିଷ୍ୟ ରାମଦାସ, ତାଙ୍କ ଭିତରେ ପୁଣି 3 4 ଜଣ ରାମଦାସ କହିଦେଲେଣି। କେତେବେଳେ କିଏ ରାମଦାସ ଆମେ ଠିକ୍ ପାଉନୁ। ରାମଦାସର ଅର୍ଥ କ'ଣ ସେ ଆଜି ଯାଏଁ ବୁଝିନାହାନ୍ତି। ରାମକୁ ଓଲଟେଇଲେ ମରା, ଦାସକୁ ଓଲଟେଇଲେ ସଦା। ସଦା ଯିଏ ମରା ଭଜନ କରୁଥିବ ସିଏ ହେଉଛି ରାମଦାସ। ଯିଏ ସଦା ପବନକୁ ଓଲଟେଇକି ବ୍ରହ୍ମରନ୍ଧ୍ରରେ ଯେଉଁ ଯୋଗୀ ମାଡ଼ କରୁଥିବ, ସେ ରାମଦାସର ତତ୍ତ୍ୱଟି ମରା ଭଜନକୁ ରାମଦାସର ତତ୍ତ୍ୱ ସାଙ୍ଗରେ ପ୍ରଭୁ ବୁଝେଇଛନ୍ତି। ମରା ଭଜନ କିଏ କରୁଥିଲା? ବାଲ୍ମୀକି ଦଶରତ୍ନାକର କରୁଥିଲା। କ'ଣ ହେଲା? ବାଲ୍ମୀକି ହେଲା। ଏ ରାମଦାସ ହେବା ପାଇଁ ମଝିରେ ହୁଙ୍କା ହେବାକୁ ପଡ଼ିବ ଯେ, ହୁଙ୍କାରେ ହୁଙ୍କା 14 ହୁଙ୍କା।
ତାହେଲେ ବାବା, ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ମୁଁ କହୁଛୁଟି, ବିଲେକେ ଫଳିବ ମାଣେ, ଗ୍ରାମରେ ରହିବେ ଜଣେ ବା ଆଗକୁ। ସେ ଜଣେ ଆଉ ମାଣେର ତତ୍ତ୍ୱ କ'ଣ ତାକୁ ଅଚ୍ୟୁତ ବି କହିଛନ୍ତି। ମାଣେକ ଚାଉଳ ସେ କାହାଣେ କୁଣିଆ କୈବଲ୍ୟ ପଡ଼ିବ ତୁଣ୍ଡେ, ଛତୁ ଫୁଟି କରି ମୁଣ୍ଡ ଯେ ଗଡ଼ିବ ଦେଖିବୁରେ ରାଜଦାଣ୍ଡେ। ଅର୍ଥାତ କ'ଣ ସେ ଇଏ ଯେଉଁ ବିଲ ମାଣ କଥା କହିଲେନି, ଯେତେବେଳେ ଜ୍ଞାନ ସାଗର ବଣ୍ଟା ହେଲା, ଯେତେବେଳେ ସବୁ ଜ୍ଞାନର ଅଧିପତି ହେଲେ ଶିବ, ସେ ବ୍ରହ୍ମାଙ୍କୁ ଦେଲେ କମଣ୍ଡଳୁଏ, ଇନ୍ଦ୍ରଙ୍କୁ ଦେଲେ ଚଳୁଏ। ଏଇ ପ୍ରକାର ଜ୍ଞାନ ବାଣ୍ଟି ବାଣ୍ଟି ହେଇ ତାହେଲେ ଗୁରୁ କେତେ ପାଇଲେ, ଗୁରୁ କେତେ ଜ୍ଞାନକୁ କାହାକୁ କାହାକୁ ଦେବେ? ଯଦି ବ୍ରହ୍ମା କମଣ୍ଡଳୁଏ ପାଇଲେ, ଇନ୍ଦ୍ର ଚଳୁଏ ପାଇଲେ, ବରୁଣ କାଣିଚାଏ ପାଇଲେ, ଗୁରୁ ତାହେଲେ ଗୁରୁ ଟୋପାଏର କେତେ ପାଇଥିବେ? ତାହେଲେ ଗୁରୁ କେତେ ଲୋକଙ୍କୁ ବାଣ୍ଟିବେ? କେତେ କାହାଣ ଏମାନେ ଜ୍ଞାନ ପାଇଛନ୍ତି, କ'ଣ ଏ ଜ୍ଞାନରେ ବୁଝେଇବେ ଲୋକଙ୍କୁ? ତେଣୁକରି ତ ପ୍ରଭୁ ସହଜ ବାଟ ବାହାର କରିଦେଇଛନ୍ତି ନା। ସତ୍ୟରେ ଜପ ତପ ଜାଣ, ତ୍ରେତାରେ ଜାଗ ଯଜ୍ଞ ପୁଣ, ଦ୍ୱାପର ପ୍ରେମ ଭାବ ସଙ୍ଗେ ନାମ ଏକାଠି କଳିଯୁଗେ। ସେଇଥିପାଇଁ ତ ପ୍ରଭୁ ସହଜ କରିଦେଲେ ନାମ କର। ନାମକୁ ଚିହ୍ନିକି ଜପିଲେ ମହାପାପ, ନାମକୁ ନ ଚିହ୍ନିକି ଜପିଲେ ମହାପାପ। ନାମକୁ ଯଦି ଚିହ୍ନିକି ଯେଉଁ ଯୋଗୀ ଜପ କରିବ ସିଏ ମହାପାପୀ, ତାଠୁ ବଡ଼ ପାପୀ କେହି ନାହିଁ। ନାମକୁ ନ ଚିହ୍ନିକି ଯିଏ ଜପ କରୁଛି ସିଏ ହେଉଛି ମହାପାପୀ, ତାଠୁ ପାପୀ କିଏ ନାହିଁ। ଏ ଭାବର ତତ୍ତ୍ୱ କିଏ ଯଦି ଜାଣିଛ ଓଡ଼ିଶା ଭିତରେ ବୁଝାଅ ଥରେ। ଆମେ ଯାଇ ରାତି ପାହିଲେ ତାଙ୍କ ଘରେ ସକାଳେ ପହଞ୍ଚିଯିବୁ ବେଡ଼ିଂ ମୁସ୍ତୁରା ଧରି ବାନପ୍ରସ୍ଥ ନେବାକୁ। ମୁଁ ତ କହୁଛି, କିନ୍ତୁ ଇଏ ଭାବକୁ ଜାଣିବା ଲୋକ ବହୁତ ଅଛନ୍ତି, ଯେଉଁମାନଙ୍କ ଦୁଆର ସବୁବେଳେ ବନ୍ଦ। ସେମାନେ କ'ଣ କୁହନ୍ତି? ଆପେ ଆପଣାକୁ ତାରିବା ପାଇଁକି ଜଗତ ହୋଇଣ ଅଛି, ଆପେ ଆପଣାଟି ତରିଗଲେ ନିଶ୍ଚୟ ପାଞ୍ଚ ଜଣକୁ ତାରିଛି। ମୁଁ ତ ନିଜେ ଆଜି ଯାଏଁ ତରିନି, ମୁଁ 5 ଜଣଙ୍କୁ କ'ଣ ତାରିବି?
ଆପଣ ଯେଉଁ କଥା କହିଲେ, ନାମକୁ ନ ଜାଣି ଯିଏ ଜପିବ ସେ
ମହାପାପୀ।
ମହାପାପୀ।
ଯିଏ ଜାଣିକି ଜପିବ ବି ସିଏ ମହାପାପୀ। କେବଳ ଭଜନ କରିଚାଲ, ଭଜନ କରିଚାଲ। ଜପ କଥା ବୁଝେଇବି। ଏବେ ଯେଉଁମାନେ ସବୁ ଆନ୍ତାରି କାନ୍ତାରି ଯେଉଁ ସବୁ ମନ୍ତ୍ର ଦେଉଛନ୍ତି, କର୍ଣ୍ଣ ମନ୍ତ୍ର କହିଲି ବା, ଏବେ ଯେଉଁ ଆନ୍ତାରି କାନ୍ତାରି ଯେଉଁ 5 ଥାନ କନା ନେଇକିରି କିଲେ 2 କିଲି ଚାଉଳ 501 ନେଇ ଯିଏ ଗୁରୁ ମନ୍ତ୍ର ଦେଉନାହାନ୍ତି କି ଆଡ଼ମ୍ବର ସଜେଇକି ଯେଉଁ ବାନପ୍ରସ୍ଥ ଦେଉନାହାନ୍ତି, ଇଏ ଆନ୍ତାରି କାନ୍ତାରି ନାମ କଥା କୁହାଯାଉଛି। ଇଏ ନାମକୁ ଚିହ୍ନିକି ଜପିଲେ ବି ମହାପାପ, ନ ଚିହ୍ନିକି ଜପିଲେ ବି ମହାପାପ। ଯଦି ବେଦ ବେଦାନ୍ତ ପୁରାଣ ଉପନିଷଦ ପଢ଼ିଥିବେ, 110 ଖଣ୍ଡ ଉପନିଷଦ 4 ଖଣ୍ଡ ବେଦ ଯଦି ପଢ଼ିଥିବେ, ତାହେଲେ ଏ ଜାଣିଥିବେ ନାମା ନାମ କସ୍ମିନି ଆଗଚ୍ଛ କସ୍ମିନି ଗଚ୍ଛତି ନାମନା ନାମ୍ନାନି ଜପନ୍ତି କସ୍ୟାତ୍ କି ନାମ କି ଭାବେ ଜପତେ ନର। ନାମ ତତ୍ତ୍ୱ ଯଦି ଜାଣିଥିବେ, ଖାଲି ଅଚ୍ୟୁତଙ୍କ ନାମରତ୍ନ ଗୀତା ପଢ଼ିଦେଲେ କି ଗୁରୁ ଭକ୍ତି ଗୀତା ପଢ଼ିଦେଲେ ହେବନି। ତାଙ୍କଠୁ ହଜାର ହଜାର ବର୍ଷ ଆଗରୁ ବେଦ ବେଦାନ୍ତ ପୁରାଣ ଉପନିଷଦ ଲେଖା ହେଇଛି, ତାକୁ ଜାଣିଲେ ହେବ। ଏ ଆନ୍ତାରି କାନ୍ତାରି ଯେଉଁ ନାମ ଦେଉନାହାନ୍ତି ସେ କଥା କୁହାଯାଇଛି, ସେ ନାମ କଥା କୁହାଯାଇଛି।
ଜଣେ ଶିଷ୍ୟ ବୁଝିପାରୁନାହାନ୍ତି ନା ଅଜ୍ଞାନତା ରହିଛି?
ଜଣେ ଭୋକ ବିକଳରେ ଆଉଟୁ ପାଉଟୁ ହେଉଛି, ସେଇ ସମୟରେ ଯେଉଁ କଥାରେ ନାହିଁ, ନଇଁ ପଡ଼ିଥିବୁ ଯେତିକି ବେଳେ ବିଧାଇ ମାରିବୁ ସେତିକି ବେଳେ। ଏ ସମୟଟା ବର୍ତ୍ତମାନ ଏମିତି ଭାଇଆ ମିଡ଼ିଆରେ ଖାଲି ଲୋକ ହାଁ ହାଁ ହେଇ ଦୌଡ଼ୁଛନ୍ତି। ତେଣୁକରି ଯିଏ ଯିଏ ନିଜକୁ ଯେଉଁ ପ୍ରକାର ଭେଳିକି ଦେଖେଇ ଠାକୁର ସଜେଇକି ରୋଜଗାର କରିପାରିଲେ ହେଲା, କିଏ କାହାକୁ ଦେଖି ରୋଜଗାର କରୁଛି? ବର୍ତ୍ତମାନ ବାଟଟା ଜାଣିପାରୁଛ ତ?
କିଏ ନିଜକୁ ଦେଖେଇ ରୋଜଗାର କରୁଛି, କିଏ ପ୍ରଭୁକୁ ଦେଖେଇ ରୋଜଗାର। କ'ଣ ହବ? ଓ ମୋର କ୍ରେଜ୍ ବଢ଼ିଯିବ। କିନ୍ତୁ ଜ୍ଞାନ ଭଣ୍ଡ ପୌଣ୍ଡ୍ରକ ରାଜା କ'ଣ ପାଖରେ ଦ୍ୱିବିଧି ବାନରକୁ ହନୁମାନ କହିକି ବସେଇ ନଥିଲା ନା ତା ଭାଇକି ବଳରାମ କହିକିରି ହଳ ଧରିକି ବସେଇ ନଥିଲା? ହଳଧରକୁ ବଳରାମ କହି ହଳ ଧରି ବସେଇ ନଥିଲା? ଦ୍ୱିବିଧି ବାନର ହନୁମାନ ବଳରାମଙ୍କ ହାତରେ ମଲା, ହଳଧର ବଳରାମଙ୍କ ହାତରେ ମଲା, ପୌଣ୍ଡ୍ରକ ନିଜେ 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 ଛେଦି ହେଇଗଲା। ଆଗକୁ ପରିଣତି ଏଇ ପ୍ରକାର ଆସୁଛି କି ନାହିଁ ଆମେ ତ ଜାଣିନୁ, କିନ୍ତୁ ଆମେ ସେ ମାର୍ଗକୁ ଯିବୁ ନାହିଁ। ଆମର ସେତେ ଦରକାର ନି, ଆମେ ପ୍ରଭୁକୁ ପାଇବା ବି ଦରକାର ନି, ଆମେ ଭଜି ଭଜିକି ଦିନ ଚାଲିଗଲେ ଗଲା। ଆଉ ଆନ୍ତାରି କାନ୍ତାରି ଯେଉଁ ମାଳି ଗଡ଼ା ଶିଖଉନାହାନ୍ତି, ସେଠୁ ବହୁତ ଦୂରେଇକି ରୁହ। ଇଏ ପ୍ରଥମେ ଗୁରୁ ହେଇକି ତମକୁ ଦୀକ୍ଷା ଦେବେ, ତାପରେ ତମରି ଘରକୁ ଧ୍ୱଂସ କରିବେ, ଏତିକି ମନେ ରଖିଥାଅ। ଇଏ ଗୁରୁ ହେଇକି ପ୍ରଥମେ ତମକୁ ଦୀକ୍ଷା ନେବେ, ତାପରେ ତମରି ଘରକୁ ଧ୍ୱଂସ କରିବେ। ଇଏ ହେଉଛି, ଏତିକି ହେଉଛି କଥା।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଅନେକ କଥା ବୁଝିପାରିଥିବେ।
ଆ ଭିତରେ ବି ଆମେ କହୁଛୁ, କେତେ ଜଣଙ୍କୁ ଏ କଥା ଖରାପ ଲାଗିପାରେ, କାହିଁକି ନା ଗୋଟେ କଥାରେ ଅଛି ବା, ମାନେ ଲିମ୍ବଟା ଦେହକୁ ପିତା ହେଇପାରେ କିନ୍ତୁ ମନକୁ ମିଠା। ଯିଏ ଅନୁଭବ କରିବ ସେ କହିବ, ଆମର କିଛି କହିବାର ନାହିଁ। କି ଆମକୁ 50,000 ବ୍ୟାଡ଼ କମେଣ୍ଟ ଦେଲେ ବି ଆମର ମାନେ କିଏ 500 ହଜାର, କିଏ ମାନେ 50,000 ଯଦି ବ୍ୟାଡ଼ କମେଣ୍ଟ ଦେବ, ଆମର ମଠ ବାଡ଼ି ବନ୍ଦ ହେଇଯିବନି କି ଆମେ ରାସ୍ତାରେ ଯେଉଁ ଇଏ ଆମର ବାଟ ବନ୍ଦ ହେଇଯିବନି। କିନ୍ତୁ ଯେଉଁମାନଙ୍କର ବନ୍ଦ ହେଇଯାଉଛି, ସେମାନେ ଆଗକୁ କିଳା ପୁଣି ଛୁଞ୍ଚି ପଛକୁ ଶାବଳ ରଖିଥିବେ, ଆମେ ଆଉ ଗୋଟେ ଏପିସୋଡ଼ କରି କେମିତି କ'ଣ କହିବୁ। ଜ୍ଞାନ ନାହିଁ ନା, ବାରଚାଉଳିଆ ହେଇକି ଶୋଷ ତ ଲାଗୁଛି, ଗଡ଼ିଆରୁ ପିଇକି ମୁଁ ଗୋରୁ ମୁତୁକୁ ପିଇଯା, ଯାହା ପିଇଗଲେ ଗଲା। ବୁଝିପାରୁଛ ତ? ଯାହା ପିଇଗଲେ ଗଲା। ଭୋକ ଲାଗିଲା ବେଳେ ଆମ୍ବିଳା ଆମ୍ବ ବି ସୁଆଦ। ତେଣୁକରି କହିବୁ ତ ଯାହା ପାରିଲୁ ତାହା କହିଦେଇ ଗଲା। ଲୋକ କିଏ ଆଉଛି ଘରେ ପଚାରିବାକୁ? କିନ୍ତୁ ଠିକଣା ଲୋକର ହାବରେ ପଡ଼ିଗଲେ ସବୁ ବୁଦ୍ଧି ବାଟ ବଣା ହେଇଯିବ, ସବୁ ଜ୍ଞାନ ଧ୍ୟାନ ଛାଡ଼ିଯିବ। ଏ ଛାଟ ଯେତେବେଳେ ବସିବ, ସେ ଛାଟ ଇଏ କି ଛାଟ ଖାଇଛନ୍ତି ଜାଣିନାହାନ୍ତି, କିନ୍ତୁ ପ୍ରକୃତ ଛାଟ ବସିଲା ବେଳକୁ ଆଙ୍କର ସେତେବେଳକୁ ହାବରା କାବରା କିଛି ନଥିବ। ଇଏ ଖାଲି ମାଛ ନ ଖାଇ ମାଛଲି ନ ଖାଇ ନ ଯାଏ କୁକୁଡ଼ା ପାସ୍, କଙ୍କଡ଼ା ଦେଖିଲେ ପୁଞ୍ଜା ଚୋରି ଖାଇ ବୋଲାଏ ଧରମ ଦାସ। ଏବେ ବି ଆମେ କହୁଛୁ, ଉଚ୍ଚାରଣରେ ଯାହା କରୁଛ ଆଚରଣରେ ତାକୁ ସିଦ୍ଧି କଲେ ଯାଇକି ହେବ। ଖାଲି 50 ଯଜ୍ଞ କରିଦେଇକିରି, 50 ପ୍ରବଚନ ଦେଇକିରି, 5000 ଶିଷ୍ୟ କରିଦେଲେ କିଏ କଳ୍କି ଅନନ୍ତ ହେଇଯିବେନି। ମ୍ଳେଛାନ ମୃଚ୍ଛୟତେ ଦଶାକୃତି କୃତେ ତ୍ୱಂ କୃଷ୍ଣ ତୁଭ୍ୟଂ ନମୋ ନମ। ଯିଏ କୃଷ୍ଣ ହେଇଛି ସେ ଖାଲି ଗୋପୀକି ନ ଦେଖୁ, କଂସକୁ ମାରିବା ଶିଖୁ, ମନ୍ଦର ପର୍ବତ ଧରିବା ଶିଖୁ। ଯିଏ ଶିବ ହେଇଛି ସେ ବିଷ ଭାଙ୍ଗ ପିଇବା ନ ଶିଖୁ, ହଳାହଳ ବିଷକୁ ପିଇବା ବି ଶିଖୁ।
ବାବା, ଆପଣ ବହୁତ ବଢ଼ିଆ କଥା କହିଲେ। ବାବା, ଆପଣ ଯେଉଁ କଥା ସବୁ କହିଲେ, ଅନେକ ଦର୍ଶକ ବନ୍ଧୁ ଆମର ଅନେକ କଥା ଏଥିରୁ ବୁଝିପାରିଥିବେ। କିନ୍ତୁ ବାବା, ଯିଏ ଜଣେ ବହୁତ ଶୀର୍ଷରେ ବସିଲା ପରେ ବି ସେ ତା ତଳେ ଥିବା ଲୋକଟିକୁ ଏବଂ ଭକ୍ତଟିକୁ କାହିଁକି ନୀଚ ମନରେ ଦେଖେ, କ'ଣ ପାଇଁ?
ମୁଁ ସେ ଭାବୁଛି ବା, ସେଇଆ କହିଲି ବା, ଆନ୍ତାରି କାନ୍ତାରି ମାଇପ ମାରି ସାଜିଛନ୍ତି ଏବେ ବ୍ରହ୍ମଚାରୀ। ସିଏ ଠାକୁର, ତାଙ୍କ ଭାର୍ଯା ଠାକୁର, ତାଙ୍କ ଛୁଆ ପିଲା ଠାକୁର, ତାଙ୍କ ଶିଷ୍ୟମାନେ ବି ସବୁ ଠାକୁର। ଯେତେ ଆସିଲେ ସବୁ ଠାକୁର ହେଇଗଲେ, ଜଗତ ହେଲା ଠାକୁର ତାଙ୍କ। ସିଏ ଯାହାକୁ ପାଖକୁ ଯିବେ ସେ ସବୁ ଠାକୁର। କଥା ବୁଝିପାରୁଛ ତ? ଏଇଲେ ସବୁ ଠାକୁର ହେଇଗଲେଣି। ତେଣୁକରି ସିଏ ଯେତେବେଳେ ଠାକୁର, ସିଏ ଆଉ ସାଧାରଣ ଲୋକମାନଙ୍କୁ ଆଉ କେମିତି କ'ଣ ଇଏ କରିବେ? ତେଣୁ କରିକିରି ଆମର ତ ଅଧେ କପଟିଆ ହେଇଗଲା। ଆମେ ହିନ୍ଦୁ ହିନ୍ଦୁ ଖୋଲି ହିନ୍ଦୁ ତତ୍ତ୍ୱ ମୁଁ ତ ପଚାରୁଛି ସେ ଗୁରୁମାନଙ୍କୁ, ସେ ହିନ୍ଦୁମାନେ କ'ଣ କୁହନ୍ତୁ? ମନ୍ଦାକିନୀ ପୟ ପୁରମ ସିକ୍ତ ପାଦାମ ଯାୟଚ। ମନ୍ଦାକିନୀଠୁ ଆରମ୍ଭ କରିକିରି ଯେଉଁଠି ଭାରତର ସିକ୍ତ ପାଦ ଯେଉଁଠି ଧୌତ କରାଯାଏ, କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯ ହିନ୍ଦୁ ରୀତି କଥ୍ୟତେ, ଗୋ ଗାବ ଯତ୍ର ଗାୟନ୍ତି ସ ହିନ୍ଦୁ ରୀତି କଥ୍ୟତେ। ମନ୍ତ୍ରଯନ୍ତ୍ର ତନ୍ତ୍ରଶ୍ଚୈବ ଛାୟା ଜ୍ୟୋତିରବାଳକମ ହଜ ସମାଧିରସ ଗୁଣମ ଚ ଯ ଜାନାତି ସ ବୈଷ୍ଣବ। ସାଧୁ ପାଖରେ ନବରସ ନଥାଏ। ସାଧୁକୁ ଓଲଟେଇଲେ ଧୂଆଁ। ସାଧୁ କଥା, ସାଧୁର ଜୀବନ ଟାଙ୍ଗେରା ଭୂଇଁ, ଯହିଁ ନହିଁ ତହିଁ ରହିବା ପାଇଁ ସାଧୁ ଜୀବନଟା ହେଉଛି ଟାଙ୍ଗେରା ଭୂଇଁ। ଏମାନେ ସେ ମାର୍ଗକୁ ଯାଇନାହାନ୍ତି।
ବାବା, ମୁଁ ଯେତିକି ଜାଣିଛି, ଜଣେ ସାଧୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାର କଥା।
ସାଧୁ ଅର୍ଥ ସମଦର୍ଶୀ ଭବେତନ ରୂପାଣାମ। ଯିଏ ସାଧୁ ହେବ ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ। ସାଧୁର ପରମ୍ପରା କିଛି ଅଛି, ସମାନ ଦୃଷ୍ଟିରେ ଦେଖିବା। ଏମିତି ତ ସାଧୁ ମାନେ କେତେ ପ୍ରକାର କିଏ ବାହାରୁଛନ୍ତି, ଆମେ ତ କହିଲେ ବହୁତ ବର୍ତ୍ତମାନ ସେଟା ଆମେ ବିଦ୍ରୋହୀ। ଯିଏ ପ୍ରକୃତରେ ଯିଏ ଗୁରୁ ରୂପରେ, ଯିଏ ପ୍ରକୃତରେ ଯିଏ ଗୁରୁ ରୂପରେ ବସିଥିବ, ପ୍ରକୃତରେ ଯିଏ ସାଧୁ ରୂପରେ ବସିଥିବ, ସିଏ କେବେ ବି ବିବାଦୀୟ ମନ୍ତବ୍ୟ କେବେ ଦିଏନି। ସାଧୁର ହେଉଛି ଗୋଟିଏ କଥା। ସେଇଥିପାଇଁ ତ ସାଧୁ କେବେ ବର୍ଣ୍ଣଶଙ୍କର ନୁହଁ। ଏବେ ତ ସାଧୁମାନେ ବର୍ଣ୍ଣଶଙ୍କର ହେଇଗଲେ। ସାଧୁର ଅର୍ଥ ବାପା ତୁ ମୋ ପାଇଁ ଯାହା, ସିଏ ମୋ ପାଇଁ ସେଇଆ, ସିଏ ବି ମୋ ପାଇଁ ସେଇଆ। ତୋତେ ମୁଁ ଆଦର କରିବି, ତାକୁ ଆଦର କରିବି, ସମସ୍ତଙ୍କୁ ଆଦର କରିବି। ଆମେ କାହିଁ ଡାକୁ ବାବା ବୋଲି? କାହିଁ ଡାକୁ? ବାବା ହେଉଛି ବାପାର ଗୋଟେ ଭିନ୍ନତାର ଅର୍ଥ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।